ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ଚାଲିଗଲା ବିଜୁଳି। ବାରିପଦା ନିକଟ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବାର କିଛି ସମୟ ପରେ ଅଚାନକ ବିଜୁଳି ଚାଲିଯାଇଥିଲା। ଏ ଘଟଣାରେ କ୍ଷମା ମାଗିଲେ କୁଳପତି। କ୍ଷମା ମାଗିଲେ କୁଳପତି ସନ୍ତୋଷ କୁମାର ତ୍ରିପାଠୀ। ସେ କହିଛନ୍ତି, ବିକଳ୍ପ ବ୍ୟବସ୍ଥା ହୋଇଥିଲା, କାହିଁକି ବିଜୁଳି କଟିଲା, ତଦନ୍ତ ହେବ ବୋଲି କହିଛନ୍ତି କୁଳପତି।
ସେଥିପାଇଁ ଦୁଃଖିତ, କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାରିଲୁ ଏବଂ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରୁଛୁ ମାନ୍ୟବର ରାଷ୍ଟ୍ରପତି ଓ ରାଜ୍ୟପାଳ। ନିଶ୍ଚିତ ଭାବରେ ଉତ୍ତରଦାୟୀ ମୁଁ କୁଳପତି ହିସାବରେ ସେଥିପାଇଁ ଉତ୍ତରଦାୟୀ ରହୁଛି ଏବଂ ଭବିଷ୍ୟତରେ ଏମିତି ନ ହେବ ବୋଲି ପ୍ରତିଶ୍ରୁତି। ଶିକ୍ଷାନୁଷ୍ଠାନ ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ, ଇଡକୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ବ୍ୟାକଅପ୍ ବ୍ୟବସ୍ଥାରେ କୌଣସି କାରଣରୁ ସେଟା ବି ଟିକେ କାମ କଲାନି। ଆମେ ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାଟ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଅନ୍ଧାରରୁ ଆଲୋକ ଯିବା ପାଇଁ ପ୍ରବର୍ତ୍ତାଇଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।